Welcome to Madhusmita Education channel. ମୁଁ ପୂର୍ବରୁ ତୁମକୁ ଶିକ୍ଷାର ବିଭିନ୍ନ ସ୍ତର, ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ, ପ୍ରାଥମିକ ସ୍ତର, ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଆମେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟବୋଧ ସମ୍ପର୍କରେ ଡିସ୍କସନ୍ କରିବା। ଏଠାରେ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣର ଯେଉଁ କେତେକ ମୂଲ୍ୟବୋଧ ରହିଛି, ସେଗୁଡ଼ିକ ଏଠାରେ ଆଲୋକପାତ କରାଗଲା। ଜ୍ଞାନଗତ ମୂଲ୍ୟବୋଧ। ବାସ୍ତବିକ ମାତୃଭାଷା ଓଡ଼ିଆ ହିଁ ଜ୍ଞାନର ଅସରନ୍ତି ଉତ୍ସ। ଛାତ୍ରଛାତ୍ରୀମାନେ ମାତୃଭାଷା ଓଡ଼ିଆ ସାହାଯ୍ୟରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଦର୍ଶନ ଆଦି ବିଭିନ୍ନ ବିଷୟଗୁଡ଼ିକ ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ଲାଭ କରିବାକୁ ସମର୍ଥ ହୋଇଥାନ୍ତି। ପ୍ରକୃତରେ କହିବାକୁ ଗଲେ ମାତୃଭାଷା ହିଁ ବିଭିନ୍ନ ବିଷୟରେ ଜ୍ଞାନାର୍ଜନ ନିମନ୍ତେ ଶିକ୍ଷାର୍ଥୀମାନଙ୍କ ମନରେ ଝରକା ସଦୃଶ କାର୍ଯ୍ୟ କରିଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଓଡ଼ିଆ ଭାଷା ହିଁ ଜ୍ଞାନଗତ ମୂଲ୍ୟବୋଧ ସୃଷ୍ଟି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦୁଇରେ ଭାବଗତ ମୂଲ୍ୟବୋଧ। ସାଧାରଣତଃ ଶିକ୍ଷାର୍ଥୀ ଦୈନନ୍ଦିନ ଜୀବନରେ ବିଭିନ୍ନ ବିଷୟରେ ଜ୍ଞାନ ଅଭିଜ୍ଞତା ଲାଭ କରିଥାନ୍ତି। ଏହି ଜ୍ଞାନ ତଥା ଭାବଗ୍ରହଣ ଏବଂ ଭାବ ପ୍ରକାଶ କ୍ଷେତ୍ରରେ ଓଡ଼ିଆ ଭାଷା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରକୃତରେ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଓଡ଼ିଆ ଭାଷା ମାଧ୍ୟମରେ ଭାବଗତ ମୂଲ୍ୟବୋଧ ସୃଷ୍ଟି ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତିନିରେ ସାମାଜିକ ମୂଲ୍ୟବୋଧ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜର ବିଭିନ୍ନ ନୀତି ନିୟମ ମାନି ଚଳିଥାଏ। ତେଣୁ ସେ ଦୟା, କ୍ଷମା, ପରୋପକାର, ସହନଶୀଳ, ସ୍ନେହ, ମମତା ଆଦି ଉତ୍ତମ ସାମାଜିକ ଗୁଣର ଅଧିକାରୀ ହୋଇଥାଏ। ଓଡ଼ିଆ ଭାଷା ସାହିତ୍ୟର ବିଭିନ୍ନ ବିଭାଗ ଅଧ୍ୟୟନ ଦ୍ୱାରା ଏହା ସମ୍ଭବ ହୋଇଥାଏ। ପ୍ରକୃତରେ କହିବାକୁ ଗଲେ ଓଡ଼ିଆ ସାହିତ୍ୟର ଅଧ୍ୟୟନ ହିଁ ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସାମାଜିକ ମୂଲ୍ୟବୋଧ ସୃଷ୍ଟି କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଚାରିରେ ସାଂସ୍କୃତିକ ମୂଲ୍ୟବୋଧ। ସାହିତ୍ୟ ଓ ସଂସ୍କୃତି ସମ୍ବନ୍ଧ ଅତ୍ୟନ୍ତ ନିବିଡ଼। ଭାଷା ସାହିତ୍ୟରେ ସଂସ୍କୃତିର ସ୍ପଷ୍ଟ ପଦଚିହ୍ନ ଦେଖିବାକୁ ମିଳେ। ମାତୃଭାଷା ହିଁ ସଭ୍ୟତା ଓ ସଂସ୍କୃତିର ଦୀପକୁ ଜଳାଇ ରଖିଥାଏ। ବାସ୍ତବରେ ମାତୃଭାଷା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ହୃଦୟରେ ସାଂସ୍କୃତିକ ମୂଲ୍ୟବୋଧ ସୃଷ୍ଟି ହୋଇଥାଏ ବୋଲି କହିଲେ ଭୁଲ ହେବ ନାହିଁ। ଆବେଗିକ ମୂଲ୍ୟବୋଧ। ଓଡ଼ିଆ ଭାଷାର କାବ୍ୟ, କବିତା, ନାଟକ, ଉପନ୍ୟାସ ଆଦି ସାହିତ୍ୟିକ ସୃଷ୍ଟି ଛାତ୍ରଛାତ୍ରୀଙ୍କ ହୃଦୟରେ ହର୍ଷ, ବିଷାଦ, ସ୍ନେହ ଓ ପ୍ରେମ ଆଦି ବିଭିନ୍ନ ଆବେଗର ଉପଯୁକ୍ତ ବିକାଶ ଘଟାଇଥାଏ, ଯାହାକି ଏକାନ୍ତ କାମ୍ୟ ଅଟେ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ଛାତ୍ରଛାତ୍ରୀଙ୍କ ହୃଦୟରେ ଆବେଗିକ ମୂଲ୍ୟବୋଧ ସୃଷ୍ଟି ହୋଇଥାଏ। ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ। ପ୍ରକୃତରେ ପୃଥିବୀରେ ଯାହା ସୁନ୍ଦର, ଚିତ୍ତାକର୍ଷକ, ମନୋମୁଗ୍ଧକର, ହୃଦୟସ୍ପର୍ଶୀ, ରୁଚିସମ୍ପନ୍ନ, ଶୁଦ୍ଧ ଓ ମାର୍ଜିତ, ତାହା ହିଁ ସୌନ୍ଦର୍ଯ୍ୟର ଆଧାର ଏବଂ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧର ପ୍ରତୀକ ଅଟେ। ଯେହେତୁ ଓଡ଼ିଆ ଭାଷା ସାହିତ୍ୟ କବି ଓ ଲେଖକମାନଙ୍କର ଉନ୍ନତ ଚିନ୍ତାଧାରା ଦ୍ୱାରା ପରିପୁଷ୍ଟ, ସେହେତୁ ଏହା ଶିକ୍ଷାର୍ଥୀମାନଙ୍କ ହୃଦୟରେ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ ସୃଷ୍ଟି କରିଥାଏ ବୋଲି କୁହାଯାଇପାରେ। ନୈତିକ ମୂଲ୍ୟବୋଧ। ସାଧାରଣତଃ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷା ଶିକ୍ଷା ମାଧ୍ୟମରେ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ଏବଂ ଉପଦେଶମୂଳକ ନୀତିସମ୍ପନ୍ନ ଲେଖା ପଢ଼ିବାର ସୁଯୋଗ ଲାଭ କରିଥାନ୍ତି। ଏହାଦ୍ୱାରା ସେମାନେ ଆତ୍ମସଂଯମ, ଆତ୍ମଶୃଙ୍ଖଳ, ସହନଶୀଳ, ସଦାଚାର ଓ ଆତ୍ମନିର୍ଭରଶୀଳ ଭଳି ଅନେକ ନୈତିକ ଗୁଣ ଶିକ୍ଷା କରିବା ସହିତ ନିଜକୁ ଜଣେ ଉତ୍ତମ ଚରିତ୍ରବାନ ମଣିଷ ଭାବେ ଗଢ଼ି ତୋଳିବାରେ ସକ୍ଷମ ହୁଅନ୍ତି। ଏହିଭଳି ଭାବରେ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣ ହିଁ ନୈତିକ ମୂଲ୍ୟବୋଧ ସୃଷ୍ଟି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସୃଜନଶୀଳ ମୂଲ୍ୟବୋଧ। ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ବିଭିନ୍ନ ସୃଜନଶୀଳ ଓ ମୌଳିକ କାବ୍ୟ, କବିତା, କ୍ଷୁଦ୍ର ଗଳ୍ପ, ଉପନ୍ୟାସ ଓ ନାଟକ ଆଦି ପଢ଼ିବାର ସୁଯୋଗ ପାଇଥାନ୍ତି। ଏହାଦ୍ୱାରା ସେମାନେ ନିଜେ ନିଜର ସୃଜନ ଶକ୍ତି ଏବଂ ପ୍ରତିଭାର ବିକାଶ ନିମନ୍ତେ ପ୍ରେରଣା ଲାଭ କରିଥାନ୍ତି। ଫଳତଃ ସେମାନେ ପରେ ନିଜସ୍ୱ ସୃଜନ ଶକ୍ତି ଓ ପ୍ରତିଭା ଦ୍ୱାରା ନିଜ ନିଜ କ୍ଷେତ୍ରରେ ପ୍ରତିଭା ଲାଭ କରିବାକୁ ସକ୍ଷମ ହୋଇଥାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜନୈତିକ ମୂଲ୍ୟବୋଧ ହେଉଛି, ସାହିତ୍ୟରେ ଅନେକ ରାଷ୍ଟ୍ରନୀତି ଓ ରାଜନୀତିମୂଳକ ଲେଖା ସ୍ଥାନିତ ହୋଇଥାଏ। ଏହି ଲେଖାଗୁଡ଼ିକ ଦ୍ୱାରା ଛାତ୍ରଛାତ୍ରୀମାନେ ରାଜନୈତିକ ଚେତନାରେ ଉଦ୍ବୁଦ୍ଧ ହୋଇଥାନ୍ତି। ତେଣୁ ଓଡ଼ିଆ ଭାଷା ହିଁ ସାହିତ୍ୟ ହିଁ ରାଜନୈତିକ ମୂଲ୍ୟବୋଧ ସୃଷ୍ଟି କ୍ଷେତ୍ରରେ ଅନନ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଦେନ୍ ଗଣତାନ୍ତ୍ରିକ ମୂଲ୍ୟବୋଧ। ଆମ ଦେଶ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଦୃଷ୍ଟିକୋଣରୁ ଏହାର ମର୍ଯ୍ୟାଦା ଯଥେଷ୍ଟ ଉଚ୍ଚରେ ବୋଲି କୁହାଯାଇପାରେ। ଆମର ମାତୃଭାଷା ଓଡ଼ିଆ ହିଁ ନ୍ୟାୟ, ସ୍ୱାଧୀନତା, ସମାନତା, ଶାନ୍ତି, ମୈତ୍ରୀ, ସହଯୋଗ, ସହାନୁଭୂତି ଓ ଭ୍ରାତୃତ୍ୱ ଭାବ ଭଳି କେତେକ ଗଣତାନ୍ତ୍ରିକ ଆଦର୍ଶ ମୂଲ୍ୟବୋଧକୁ ଆପଣେଇ ଦେଇଛି। ପ୍ରକୃତରେ ଓଡ଼ିଆ ଭାଷା ସାହିତ୍ୟ ହିଁ ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟି ସହିତ ଗଣତନ୍ତ୍ରର ସୁରକ୍ଷା ଓ ପ୍ରଗତି ନିମନ୍ତେ ଏକ ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତୀୟ ମୂଲ୍ୟବୋଧ। ଓଡ଼ିଆ ଭାଷା ସାହିତ୍ୟରେ କେତେକ ଜାତୀୟ ସଂହତିମୂଳକ ଲେଖା ସ୍ଥାନିତ ହୋଇଛି। ଏତଦ୍ ବ୍ୟତୀତ ଓଡ଼ିଆ ଭାଷା ହିଁ ଜାତୀୟ ସଂହତି, ଆଲୋଚନାଚକ୍ର, ତର୍କସଭା ଇତ୍ୟାଦି ଆୟୋଜନ କରାଯିବା ଦ୍ୱାରା ଛାତ୍ରଛାତ୍ରୀ ଜାତୀୟ ସଂହତି ଓ ଜାତୀୟ ଚେତନା ଦ୍ୱାରା ଉଦ୍ବୁଦ୍ଧ ହୋଇଥାନ୍ତି। ଏହିଭଳି ଭାବରେ ଓଡ଼ିଆ ଭାଷା ଶିକ୍ଷାଦାନ ଶିକ୍ଷଣ ହିଁ ଜାତୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଆନ୍ତର୍ଜାତିକ ମୂଲ୍ୟବୋଧ: ସମଗ୍ର ମାନବ ସମାଜ ଜାତି ହିଁ ଗୋଟିଏ ପରିବାର ସଦୃଶ। ସମସ୍ତେ ପରସ୍ପର ଆପଣାର ବୋଲି ଚିନ୍ତା କଲେ ପୃଥିବୀରେ ସୁଖ, ଶାନ୍ତି, ମୈତ୍ରୀ ଓ ସମୃଦ୍ଧି ବୃଦ୍ଧି ପାଇପାରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଓଡ଼ିଆ ସାହିତ୍ୟର କେତେକ ପ୍ରସଙ୍ଗ ବିଶ୍ୱ ମୈତ୍ରୀ, ବିଶ୍ୱ ଏକତା ଓ ବିଶ୍ୱ ଭ୍ରାତୃଭାବକୁ ଆଗେଇ ନେବା ସହାୟକ ହୋଇଥାଏ। ପ୍ରକୃତରେ କହିବାକୁ ଗଲେ ମାତୃଭାଷା ଅଧ୍ୟୟନ ହିଁ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଆନ୍ତର୍ଜାତିକ ମୂଲ୍ୟବୋଧ ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି କହିଲେ ଭୁଲ ହେବ ନାହିଁ। ପରିଶେଷରେ ଏତିକି କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ମାତୃଭାଷାକୁ ସର୍ବୋଚ୍ଚ ସମ୍ମାନ ଦେବା ସହିତ ଏହାର ଆଦର କରିବା ଉଚିତ। ଆମର ମାତୃଭାଷା ଓଡ଼ିଆ ହୋଇଥିବାରୁ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ, ଉଦ୍ଦେଶ୍ୟ, ମୂଲ୍ୟବୋଧକୁ ଦୃଷ୍ଟିରେ ରଖି ଶିକ୍ଷକ, ଅଭିଭାବକ, ଶିକ୍ଷା ପ୍ରଶାସକ, ଶିକ୍ଷାବିତ୍ ଓଡ଼ିଆ ଭାଷାର ଶିକ୍ଷାର ଅଗ୍ରଗତି ନିମନ୍ତେ ଉଦ୍ୟମ ଅବ୍ୟାହତ ରଖିବା ଏକାନ୍ତ କାମ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Thanks for watching my YouTube channel.